ସିଦ୍ଧାର୍ଥ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ମୁଁ କଟକ ଚାଉଳିଆଗଞ୍ଜରୁ ଆସିଛି।
ଆଜି କେମିତି ହଠାତ୍ ଜଗନ୍ନାଥଙ୍କ କଥା ମନେ ପଡ଼ିଗଲା ଆପଣଙ୍କର?
ଇଏ ତ କାଳିଆ ଡୋରି, ଯେତେବେଳେ ଲାଗିବ ସେତେବେଳେ ଟାଣିବ, ତା ଦେହରେ ଆଉ କ'ଣ ଅଛି?
ଆଗରୁ କେମିତି ଡୋରି ଲାଗିଥିଲା ଆପଣଙ୍କୁ?
ଗୁରୁବାର ଦିନ ବି ଆସିଥିଲି, ଆଜି ବି ଆସିଛି। ମାସକୁ ତ ନିଶ୍ଚିତ ଥରେ ଆସୁଛି ପିଲା ଛୁଆଙ୍କୁ ଧରି।
ମନ୍ଦିରକୁ ବାର ବାର ଆସିବା ମହାପ୍ରଭୁ ଆକର୍ଷଣ କରିକି ଆଣିଥାନ୍ତି, ଆଉ ସିଏ ହେଉଛନ୍ତି ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ। ମହାପ୍ରଭୁଙ୍କୁ ଯିଏ ଦେଖିଛି, ଦର୍ଶନ କରିଛି, ସିଏ କିଛି ନା କିଛି ଏ କର୍ମମୟ ସଂସାରରୁ ଭୁଲି ତାଙ୍କ ସଂସାର ଭିତରେ ବା ତାଙ୍କ ଦର୍ଶନ ଭିତରେ ହଜି ଯାଇଥାଏ। ଆପଣ କେବେ ଏମିତି ହଜିଛନ୍ତି?
ସବୁଥର ଆଜ୍ଞା। ମହାପ୍ରଭୁଙ୍କୁ ଦେଖିଲେ ମୁଁ ତ ସବୁ ଭୁଲିଯାଏ। ମୁଁ ଆଜିକି ମିଶେଇ ବୋଧେ ବହୁତ ଥର ଜଗନ୍ନାଥ ମନ୍ଦିର ଆସିଛି। ସତ କହିବାକୁ ଗଲେ ମୁଁ ଆଜି ଯାଏଁ କେବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟାଏ ଫ୍ରେମ୍ରେ କେବେ ଦେଖିନି। କେବଳ ଜଗନ୍ନାଥଙ୍କୁ ଦେଖେ, ନହେଲେ କେବଳ ବଳଭଦ୍ର, କେବଳ ସୁଭଦ୍ରା। ଫାଙ୍କାରେ ଠିଆ ହେଲେ ବି ଦେଖେ। ଯେଉଁ ଯେତେବେଳେ ଫନି ହେଇଥିଲା, ଆପଣଙ୍କର ମନେ ଥିବ, ସେତେବେଳେ ତ ପୁରୀ ଇଏ ହେଇଯାଇଥିଲା। ଫନିର 2 ଦିନ ପରେ ମୁଁ ଆସିଥିଲି ଜଗନ୍ନାଥଙ୍କ ଦର୍ଶନ ପାଇଁ। ସେତେବେଳେ ମନ୍ଦିରରେ ବି କେହି ନଥିଲେ। ତଥାପି ମୁଁ ତିନି ଜଣଙ୍କୁ ଏକା ସାଙ୍ଗରେ ଦେଖିପାରିଲିନି। ମୁଁ ଜଣେ ଜଣେ ଦେଖିଲେ ଭାବ ବିଭୋର ହେଇଯାଏ।
କେବେଠୁ ମହାପ୍ରଭୁଙ୍କ ପ୍ରତି ଏ ବିଶ୍ୱାସ, ଏ ଭଲ ପାଇବା ରହିଲା?
ମୁଁ ଯେବେଠୁ ବଡ଼ ହେଇଛି ସେବେଠୁ, ମାନେ ଯେବେଠୁ ମୁଁ ଜାଣିଛି ଯେ ଦୁନିଆ କ'ଣ, ଇଏ କ'ଣ, ସେବେଠୁ ମୋର ରହିଛି। ମୋ ପୁଅ ବି ଆଜ୍ଞା, ଯେତେବେଳେ ସେ ପ୍ରଥମ ଗୋଟେ ସେଣ୍ଟେନ୍ସ କହିଥିଲା ନା, ସେ କହିଥିଲା, ମୁଁ ଜଗା ଠାକୁରକୁ ରଥରେ ନାଲି ଗାଡ଼ି ଧୀରେ ଦେଖିବାକୁ ଯିବି। ଏଇଟା ହେଉଛି ମୋର ଭକ୍ତି। ମୋ ପୁଅ ବି ଜଗନ୍ନାଥଙ୍କର ମାନେ ଜଗନ୍ନାଥଙ୍କର ବହୁତ ବଡ଼ ଇଏ। ଆମେ ସବୁବେଳେ ସାଙ୍ଗ ହେଇ ଆସୁ, ପିଲା ମାନେ ମୁଁ, ମୋ ସ୍ତ୍ରୀ, ପୁଅ ସବୁବେଳେ ଜଗନ୍ନାଥଙ୍କ ଦର୍ଶନ ମାସକୁ ଥରେ ନିଶ୍ଚିତ କରୁ।
ଜଗନ୍ନାଥଙ୍କର ଦର୍ଶନ ମାସକୁ ଥରେ କରନ୍ତି। ଜଗନ୍ନାଥଙ୍କର ଦର୍ଶନ କରିବା ଦ୍ୱାରା କ'ଣ ମାନସିକ ସ୍ତରରେ ହେଉ କିମ୍ବା ଆର୍ଥିକ ସ୍ତରରେ ହେଉ କିମ୍ବା ସାମାଜିକ ସ୍ତରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆପଣ ଭାବୁଛନ୍ତି?
ନାଇଁ, ଆର୍ଥିକ ମାନସିକ ତ ମୁଁ କହିପାରିବିନି, ବଟ୍ ମୋତେ ବହୁତ ଶାନ୍ତି ଲାଗେ। ମାନେ ଯେଉଁ ଆଜିର ଯେଉଁ ଲାଇଫଷ୍ଟାଇଲ୍, ବିଜି ଲାଇଫଷ୍ଟାଇଲ୍ରେ ମାନେ ବହୁତ ସମୟ ବାହାରେ, ମନ ସ୍ଥିର ରହେ, ମୁଣ୍ଡ ବି ଶାନ୍ତିରେ ରହେ। ଆଉ ସେଇଟା ଗୋଟେ ଅଲଗା ଅନୁଭୂତି ଯେଉଁଟାକି ଆପଣ ସେୟାର କରିପାରିବେନି କାହାକୁ। ମାନେ ଯେଉଁଟା ମାନେ କ'ଣ କି ଗୋଟେ ଅଦ୍ଭୁତ ଜିନିଷ ସିଏ। ଆଉ ଯେତେବେଳେ ମଣିଷ ଅସୁବିଧାରେ ଥାଏ, ସେଇ ଅଦ୍ଭୁତ ଜିନିଷ ତାକୁ ସାହାଯ୍ୟ କରେ।
ଆପଣ ସେମିତି ଅସୁବିଧାରେ କେବେ ପଡ଼ିଛନ୍ତି, ଅଦ୍ଭୁତ ସାହାଯ୍ୟ କରିଛି ଶକ୍ତି?
ନିଶ୍ଚିତ, ନିଶ୍ଚିତ ଆଜ୍ଞା। ସବୁବେଳେ ସବୁ ମୁହୂର୍ତ୍ତରେ ଅସୁବିଧାରୁ ମୋତେ ବଞ୍ଚାନ୍ତି। ଆଉ ମୁଁ ମୋର ସେତିକି ବିଶ୍ୱାସ ଅଛି, ତେଣୁ ସିଏ ବଞ୍ଚେଇକିନା ମୋତେ ନେଇକିନା ଚାଲନ୍ତି। କାରଣ ଆମେ ତ ସନାତନ ସଂସ୍କୃତିକୁ ସେଇତିକି ଭଲ ପାଉ ଆଉ ସେଇ ତା ସହିତ ସେତିକି ଯୋଡ଼ା। ତେଣୁ ସବୁ ଅସୁବିଧାରେ ଆମକୁ ଜଗନ୍ନାଥ ହିଁ ବର୍ତ୍ତିକିନା ନିଅନ୍ତି।
ସବୁ ଅସୁବିଧାରେ ଜଗନ୍ନାଥ, ସବୁ ସୁବିଧାରେ ବି ଜଗନ୍ନାଥ। ଆପଣ ଏଇ ଯେଉଁ ଜଗନ୍ନାଥଙ୍କୁ ଖୋଜିଲେ, ଖୋଜି ବୁଲୁଛନ୍ତି, ଜୀବନ ସାରା ବି କହୁଛନ୍ତି ଖୋଜିବେ ବୋଲି, ଏଇ ଖୋଜିବା ଦ୍ୱାରା ଆପଣ ନିଶ୍ଚିତ ଅନୁଭବ କରୁତ ଗୋଟେ ଅଲୌକିକ ଶକ୍ତି।
ଏହା ତ ନିଶ୍ଚିତ, କାରଣ ଇଏ ଏମିତି ଜିନିଷ, ନା ତାର ଆଦି ଅଛି ନା ତାର ଅନ୍ତ ଅଛି। ଯେତେ ଜାଣିଲେ ଆହୁରି ନୂଆ ଲାଗୁଛି। ଯେଉଁଟା ତୁମେ ଭାବି ଦେଉଛ ହଁ ଏଇଟା ହେଇଥିବ, ତା ପର ଥରକ ତୁମେ ସେଇଟାକୁ ଦେଖିଲେ ନାଇଁ ଏଇଟା ନାଇଁ, ଆର ଆଉ ଗୋଟେ ପୃଷ୍ଠା ଅଛି ଯାହାକୁ ଆମକୁ ଖୋଲିକିନା ଦେଖିବାକୁ ପଡ଼ିବ। ଏଇଆ କଥା। ଯେତେ ଦେଖିଲେ ସିଏ ମୋତେ ନୂଆ ନୂଆ ଲାଗୁଛି, ଆଉ ଯେତେ ଜାଣିଲେ ବି ଆହୁରି ଜାଣିବାକୁ ବାକି ଅଛି ତା ବିଷୟରେ।
ଆପଣ ଯେତେବେଳେ ମହାପ୍ରଭୁଙ୍କ ପାଖରେ ସମର୍ପିତ ଭାବ, ସମର୍ପଣର ଭାବ ନେଇ ଦର୍ଶନ କରିବାକୁ ସପରିବାର ଯାଉଛନ୍ତି ଆଉ ପ୍ରତି ମାସରେ ଆସୁଛନ୍ତି କହିଲେ, ପ୍ରତି ମାସରେ ବି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଆପଣଙ୍କର ପରିବର୍ତ୍ତନ ଆସୁଛି, କିଛି ନହେଲେ ବି ଶାନ୍ତି ଟିକେ ମିଳୁଛି। ଏଇ ଯେଉଁ ଯୁବପିଢ଼ି ଆପଣଙ୍କର ପୁଅ କହୁଛନ୍ତି, ତାକୁ ଏ ଶିକ୍ଷା ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିବା ପାଇଁ ଶିକ୍ଷା ଦେଉଛନ୍ତି କି ନାହିଁ?
ସିଏ ତ ଜନ୍ମରୁ ସେଇ ମାନେ ଇଏରେ ଅନୁପ୍ରାଣିତ। ଗାଧେଇ ସାରି ମୁଁ ଯେତେବେଳେ ଠାକୁର ଘରକୁ ଯାଇ ମନ୍ତ୍ର ପଢ଼ିଲେ ସିଏ ବି ମୋ ସାଙ୍ଗରେ ଯାଏ। ସେ ସବୁ ମନ୍ତ୍ର ଜାଣିଛି, ଶ୍ଲୋକ ଜାଣିଛି, ଗୀତା ଜାଣିଛି, ଶିବ ତାଣ୍ଡବ ପୁରା ଜାଣିଛି, ଜଗନ୍ନାଥଙ୍କ ଶ୍ଲୋକ ବି ଜାଣିଛି। ଆଉ ସିଏ ଆମର ତ ସଂସ୍କୃତି ସେଇଆ, ଧର୍ମ ସେଇଆ। ଆମେ ତା ଦେହରେ ଯଦି ଛୁଆଙ୍କୁ ନ ଗଢ଼ିବା କେମିତି ହେବ? କାରଣ ଇଏ ଆମକୁ ଆଗକୁ ମାନେ ଗୋଟେ ବହୁତ ଭଲ ଭବିଷ୍ୟତ ଦେବ। କାରଣ ଆମର ଯେଉଁ ଜିନିଷଟାକୁ ନେଇକିନା ସବୁଆଡ଼େ ବର୍ତ୍ତମାନ ୱାର୍ଲଡ ୱାଇଡ଼ ଆପଣ ଯୁଆଡ଼େ ଦେଖିବେ ଏଇ ଜିନିଷ ଚାଲିଛି। ଇଭିନ୍ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଇନସିଡେଣ୍ଟ କହିବି। ୟୁକ୍ରେନ୍ ୱାର୍ରେ ଏବେ ଗୋଟେ ସୋଲଜରକୁ ପଚରା ହେଲା, ସେ ଗୋଟେ ଜଗନ୍ନାଥଙ୍କ ହେଟ୍ ପିନ୍ଧିଥିଲା। ସେ କହିଲା ଯେ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ, ଇଏ ହେଉଛି ସବୁଠୁ ବଡ଼ ମନ୍ତ୍ର।
ଆପଣଙ୍କର ଏମିତି କିଛି ଘଟଣା ଗୋଟେ ଘଟିଥିବ, ଦିନେ ନିରାଶ ହେଇଯାଇଛନ୍ତି, ବୁଦ୍ଧି ବାଟ ହଜିଯାଇଛି ସବୁ, ସେମିତି କେମିତି ସମସ୍ୟା ଅଛି, ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଉଦ୍ଧାର କରିଛନ୍ତି?
ସବୁବେଳେ। ଆଉ ସମସ୍ୟାରେ ତ ମହାପ୍ରଭୁଙ୍କୁ ବେଶୀ ଡକାଯାଏ। ଆଉ ମହାପ୍ରଭୁ ସବୁବେଳେ ଯେତେବେଳେ ମୁଁ ଡାକିଛି ମୋତେ ନିଶ୍ଚିତ ଭାବରେ ସାହାଯ୍ୟ କରିଛନ୍ତି।
ଘଟଣା ଘଟିଛି କି ସେମିତି?
ବହୁତ ଥର ଘଟିଛି ଆଜ୍ଞା। ଗୋଟେ ଥର ମୋର ଗୋଟେ ଅନନୋନ୍ ଜାଗାରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ମୋ ଗାଡ଼ିଟା ଓଲଟି ପଡ଼ିଥିଲା। ମୁଁ ସେ ଜାଗାକୁ ନା ଆଗେ କେବେ ଯାଇଛି ନା, ମାନେ ଫାର୍ଷ୍ଟ ଟାଇମ୍ ମୁଁ ସେ ଜାଗାକୁ ଯାଇଛି, ନା ସେଠି ମୁଁ କାହାକୁ ଚିହ୍ନିଛି। କିନ୍ତୁ ଯେତେବେଳେ ଗାଡ଼ି ପଲଟିଗଲା, ମୁଁ ଗାଡ଼ି ଭିତରୁ ବାହାରିଲି, ଜଣେ ହଠାତ୍ ମୋତେ ଡାକିଲା, ସିଦ୍ଧାର୍ଥ ହୋଇ। ଆଉ ସିଏ ହିଁ ସେତିକିବେଳେ ମୋ ପାଇଁ ଜଗନ୍ନାଥ ଥିଲା। ରାତିରେ ଯାଇ ତା ଘରେ ରଖିଲା, ସକାଳୁ ଆସିଲା, ମୋ ଗାଡ଼ି ଟୋ ହେଇ ଆସିଲା, ମୁଁ ଆସିଲି ଆଜ୍ଞା। ଆଉ ସେଇଠି ଜଗନ୍ନାଥ ତାକୁ ହିଁ ପଠେଇଲେ, ଯା ଏଇ ଲୋକକୁ ବର୍ତ୍ତେଇକିନା ଆଣିବୁ, ନହେଲେ ତ ଆଜ୍ଞା ମୁଁ ରାତିରେ ହଇରାଣ ହେଇଥାନ୍ତି ନା।
ଶ୍ରେୟାଂଶ ପାଣିଗ୍ରାହୀ।
ଜଗନ୍ନାଥଙ୍କର ଶ୍ଲୋକ ଜାଣିଛ? ଗୋଟେ ଶ୍ଲୋକ ବୋଲିଲ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥଙ୍କୁ କେତେ ଭଲ ପାଅ ତମେ?
ସାର୍, ବହୁତ ଭଲ ପାଏ।
ଯାହା ହଉ, ସେମିତି ଜଗନ୍ନାଥଙ୍କୁ ଭଲ ପାଅ, ପିଲାବେଳୁ ଭଲ ପାଇଛନ୍ତି। ନିଶ୍ଚିତ ଭାବେ ଆପଣଙ୍କର ସଂସ୍କାର ପିଲା ପ୍ରତି ରହିଛି। ନିଶ୍ଚିତ ଭାବେ ଜଗନ୍ନାଥଙ୍କ ସହିତ ଏମିତି ସମ୍ପର୍କ ରଖି ଆପଣଙ୍କର ଜୀବନର ଚଲାପଥ ସୁଖ ସମୃଦ୍ଧି ହେଉ, ଏହି ପ୍ରାର୍ଥନା କରିବୁ। ରହିଲୁ, ଜୟ ଜଗନ୍ନାଥ।